ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ ଆଇପିଏନ୍ ଓଡ଼ିଆ।
ଆଜି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶାରେ ବରେଣ୍ୟ କବି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ର ଏବଂ ଶିବ ବାବାଙ୍କ ଦ୍ୱାରା ରଚିତ ଏ ପୁସ୍ତକ ଉନ୍ମୋଚନ ସମାରୋହରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଅତିଥି ଭାବରେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ପ୍ରାୟତଃ 2013 ଖଣ୍ଡ ପୁସ୍ତକ ଲେଖିଛନ୍ତି। ଏନେଇ ପ୍ରତିକ୍ରିୟା ଦେଲେ ପୁସ୍ତକ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ର।
ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, ଅତ୍ୟନ୍ତ ଖୁସି ଯେ ମୁଁ ଯାହାକୁ ଭଲ ପାଉଛି, ଓଡ଼ିଶା ମାଟି ଯାହାକୁ ଭଲ ପାଉଛି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ଯିଏ ରଖି, ଯେ ସଂସ୍କୃତି ପ୍ରେମୀ, ଜଣେ ଆରକ୍ଷୀ ଅଧୀକ୍ଷକ ଭାବରେ ଥାଇ ମଧ୍ୟ ସାହିତ୍ୟକୁ ଯେ ଭଲ ପାଉଛନ୍ତି, ସେହି ଜଣେ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସଙ୍କ କରକମଳରେ ଆଜି ମୋର ତିନୋଟି ପୁସ୍ତକ ଉନ୍ମୋଚିତ ହେଲା। ପ୍ରଥମ ପୁସ୍ତକ ହେଉଛି ବନ୍ଦେ ଉତ୍କଳ ଜନନୀର ଉଦ୍ଗାତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ ଏବଂ ତୃତୀୟ ପୁସ୍ତକ ହେଉଛି ଆମ ଦେଶର ଗୌରବର ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ଆପଣମାନେ ଜାଣି ଖୁସି ହେବେ, ଆମ ଦେଶର ଗୌରବ 108 ଖଣ୍ଡ ପୁସ୍ତକ। 108 ଖଣ୍ଡରୁ ବର୍ତ୍ତମାନ ସୁଦ୍ଧା 12 ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି। ଦୁଇଟି ପୁସ୍ତକ ଉନ୍ମୋଚିତ ହେଲା, ଆହୁରି 106 ଖଣ୍ଡ ପୁସ୍ତକ ବାକି ରହିଛି ଉନ୍ମୋଚିତ ହେବା ପାଇଁ। ଆପଣଙ୍କର ପ୍ରଶ୍ନର ଉତ୍ତର ଅନୁସାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2500ରୁ ଅଧିକ ପୁସ୍ତକ ରଚନା ସରିଛି। 2013 ଖଣ୍ଡ ବହି ପ୍ରକାଶିତ ହେଇଛି। ଆହୁରି ଅନେକ ପୁସ୍ତକ ପାଣ୍ଡୁଲିପି ରହିଛି, ପ୍ରକାଶ ପାଇନାହିଁ। ଆଜି ବହୁତ ବିନିଯୋଗ କରିବା ଆମ ସମସ୍ତଙ୍କ ଧ୍ୟେୟ ହେବା ଉଚିତ। ଯଦି କାହାକୁ ଭଲ ପାଇପାରୁନାହଁ, କାହାକୁ ଖରାପ ପାଅ ନାହିଁ। ଯଦି କାହାକୁ ଉପକାର କରିପାରୁନାହଁ, କାହାର କେତେବେଳେ ବି କୌଣସି ମୁହୂର୍ତ୍ତରେ କ୍ଷତି କର ନାହିଁ। ଯଦି ଆପଣ କାହାକୁ ଭଲ କଥା କହିପାରୁନାହଁ, ମନ୍ଦ କଥା କୁହ ନାହିଁ। ଟିକେ ହସି ହସି ଭଲ କଥା କହି ସମାଜରେ ରହିବା ଉଚିତ।
Okay, thank you.
ସୌଭାଗ୍ୟର କଥା ଯେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେ ଆମମାନଙ୍କ ଗହଣରେ ଭଦ୍ରକରୁ ବହୁ ବାଟରୁ ଆସିକିରି ପହଞ୍ଚିଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏକି ବର୍ତ୍ତମାନ ସୁଦ୍ଧା 2013ଟି ବୁକ୍ର ରଚୟିତା ସେ ନିଜେ। ଆଉ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ ଉଦ୍ଗାତା ଏ ସମ୍ପର୍କରେ ବହି ସେ ଉନ୍ମୋଚିତ ହେଇଛି। ମୋ କର କମଳରେ ସେ ମୋତେ କାହିଁ ଭାବିଲେ ଯେ ମୋ ପାଖରେ ଆଣି ପହଞ୍ଚିବେ। ଯାହା ଏଇଟା ଆମ ସୌଭାଗ୍ୟ। ମୋ ସହିତ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟମାନେ ସେମାନେ ମଧ୍ୟ ଅଛନ୍ତି। ମୁଁ ବହୁତ ଆନନ୍ଦ ଲାଗୁଛି ଯେ ଏଭଳି ପୁସ୍ତକର ବିଷୟରେ ଆମମାନଙ୍କର ଓଡ଼ିଶାବାସୀ ହିସାବରେ ଆମମାନେ ସମସ୍ତେ ଜାଣିବା କଥା। ଏ ବହିଟି ଗୋଟେ ଉପାଦେୟ ପୁସ୍ତକ ନିଶ୍ଚିତ ହେବ ଆମମାନଙ୍କ ପାଇଁ।